Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣମାନେ ଯେଉଁଟା ପ୍ରିପେୟାର ହେଉଛନ୍ତି, ମୁଁ ତା'ର କ୍ଲାସ୍ ବି ପ୍ରୋଭାଇଡ଼ କରୁଛି। OSSTET 2020ର ତା'ର ଏକ୍ଜାମ୍ର ଡେଟ୍ ଆସିଗଲା, କେବେ ଆପଣଙ୍କର ଏକ୍ଜାମ୍ ହେବ, ବହୁତ କମ୍ ଟାଇମ୍ ଅଛି। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନୋଟିଫିକେସନ୍ ପଳାଇ ଆସିଲା, ଯେଉଁଟାକି 27 ତାରିଖର ନୋଟିଫିକେସନ୍ ଅଛି। ତ OSSTET 2019 both categories, paper 1 ଆଉ ପେପର୍ 2 ଆପଣମାନଙ୍କର କଣ୍ଡକ୍ଟ ହେବ କେବେ ନା 22/1/2020, ଯେଉଁଟାକି 11:30ରୁ 2ଟା PM ପର୍ଯ୍ୟନ୍ତ, ୱେଡ଼ନେସଡେ, ବୁଧବାର ହେବ। ତ 22 ଜାନୁଆରୀ 2020ରେ ହେବ। ଆପଣମାନଙ୍କ ପାଖେ ଟାଇମ୍ ତ ୱାନ୍ ମନ୍ଥରୁ ବି କମ୍ ରହିଲା। ପ୍ରିପାରେସନ୍ ବହୁତ ଜୋରସୋରରେ ଷ୍ଟାର୍ଟ କରିଦିଅନ୍ତୁ। ତ କ୍ୟାଣ୍ଡିଡେଟ୍ ମାନେ, ଆପଣମାନେ ଯେଉଁଟା ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ କେଉଁଥିରୁ ନା ୱେବସାଇଟ୍ www.osstet.co.inରୁ by entering their email ID and password. ସେଇଟା କେବେଠୁ ଡାଉନଲୋଡ଼୍ କରିବେ? From the 15th January 2020, ଯେଉଁଟାକି ଆମର the change of examination is not permissible. The hard copy of admit card shall not be issued by the BSE. ଆପଣମାନେ ଓନ୍ଲି ଡାଉନଲୋଡ଼୍ କରିବେ, 15 ତାରିଖରୁ ଡାଉନଲୋଡ଼୍ କରିବେ। The admit cards generated basing on the information submitted by the candidate on the online. ଆପଣମାନେ ଯେଉଁ ଇନଫର୍ମେସନ୍ ଦେଇଥିବେ, ସେ ଅନୁସାରେ ଆପଣଙ୍କର ଆମର ଆଡ଼ମିଟ୍ କାର୍ଡ଼ ଆସିବ। ତ PH କ୍ୟାଣ୍ଡିଡେଟ୍ଙ୍କର read and write should support their concern center superintendent before 5 days of the commencement examination. ଆପଣମାନଙ୍କ ଯଦି କିଏ PH candidate ଅଛନ୍ତି, ଆପଣମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇକରି ଆପଣ କେମିତି ରାଇଟରର ହେଲ୍ପ ନେବେ, ସେଇଟା ଆପଣମାନେ ଆରେଞ୍ଜ କରିବେ 5 ଦିନ ଥିବ ଏକ୍ଜାମ୍ ପୂର୍ବରୁ। ଆଉ PH କ୍ୟାଣ୍ଡିଡେଟ୍ଙ୍କୁ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ 50 ମିନିଟ୍ର ଦିଆଯାଏ। ତେବେ ଆପଣମାନେ ଯେହେତୁ ଡେଟ୍ ଆସିଗଲା, ଏକ୍ଜାମ୍ ଆଉ ୱାନ୍ ମନ୍ଥରୁ ବି କମ୍ ଅଛି, 2020 22 ଜାନୁଆରୀ ୱେଡ଼ନେସଡେରେ ହେଉଛି, 15 ଜାନୁଆରୀରୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣମାନେ ପଢ଼ାପଢ଼ି କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, କାହିଁକିନା ମୁଁ ବର୍ତ୍ତମାନ ବହୁତ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ, ୱିଥ୍ ତା ସହିତ ପ୍ରାକ୍ଟିସ୍ ସେଟ୍ ବି ପ୍ରୋଭାଇଡ଼ କରିବି। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।